ଅଭ୍ୟାସର ନୂଆ ଏକ ଆଭାସ। ନିଶାମୁକ୍ତ ହେଉ ଆମ ପରିବେଶ। ସବୁବେଳେ ନୂଆ ନୂଆ ଶିକ୍ଷା ପାଇଁ ଅଭ୍ୟାସ ଟେକ୍ନୋ ସ୍କୁଲ ପଦ୍ମପୁର ଶିକ୍ଷା ସହ ସଂସ୍କାରରେ ଭରପୁର। ଦିନକୁ ଦିନ ଆଗକୁ ଦୌଡ଼ିବାରେ ଲାଗିଛି। ସବୁ ଝଡ଼ ଝଞ୍ଜାରେ ସାମ୍ନା କରି ମଧ୍ୟ ଥକୁନି ଅଭ୍ୟାସ ସ୍କୁଲ। ଆଜି ପୁଣି ଏକ ନୂଆ ଶିକ୍ଷା, ଯାହାକି ପିଲାଙ୍କୁ ନିଶାଠାରୁ କେମିତି ଦୂରେଇ ରଖିବେ ତାହା ଚେଷ୍ଟା କରିବାକୁ ଯାଇ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସେହି କାର୍ଯ୍ୟକ୍ରମରେ ସମାଜସେବୀ ବଳରାମ ପଣ୍ଡା ଶିକ୍ଷୟିତ୍ରୀଙ୍କ ସହ ସମାଜସେବୀ ନାରୀ ନେତ୍ରୀ ନାରୀ ଶକ୍ତି ଚିତ୍ରୁପ୍ପା ଷଡ଼ଙ୍ଗୀ ଏବଂ ସଞ୍ଜୟ ନାୟକ ପ୍ରମୁଖ ନେତୃତ୍ୱ ଗ୍ରହଣ କରିଥିଲେ। ଏଠାରେ ଛାତ୍ରଛାତ୍ରୀ ଯୋଗଦେଇ କେମିତି ନିଜ ପରିବାରକୁ ନିଶାରୁ ବଞ୍ଚିତ କରିବା ସହ ନିଜ ସାହି ପଡ଼ିଶା ଗ୍ରାମରେ ବି ଏହି ବାର୍ତ୍ତା ପ୍ରଦାନ କରିବେ ତାହା ଶିକ୍ଷା କରିଥିଲେ। ପିଲାଙ୍କୁ ବିଭିନ୍ନ ଗଳ୍ପ ଅଭିନୟ ମାଧ୍ୟମରେ ଏହି ଅତିଥିବୃନ୍ଦ ଶିକ୍ଷା ଦେଇଥିଲେ। ଅଭ୍ୟାସର ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ ନିଶା ସେବନ ଦ୍ୱାରା ନିଜ ମସ୍ତିଷ୍କ କେମିତି ଅଚଳ ହୋଇଯାଏ, ସେଥିରେ ବିଜ୍ଞାନମୂଳକ କାରଣ ବି କହି ପିଲାଙ୍କୁ ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।